ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଜନଜାତି ସୁରକ୍ଷା ମଞ୍ଚର, ତାଙ୍କର ମୁଁ ପରିଚୟ କରିଦେଉଛି। ମଝିରେ ବସିଛନ୍ତି ମାନନୀୟ ଶକ୍ତିଧର କିସ୍କୁ। ଶକ୍ତିଧର କିସ୍କୁ, ସେ ଆମର ଜନଜାତି ସୁରକ୍ଷା ମଞ୍ଚର ଓଡ଼ିଶା ରାଜ୍ୟର ସଂଯୋଜକ ଅଛନ୍ତି, ମୟୂରଭଞ୍ଜରୁ ଆସିଛନ୍ତି ସେ। ତାଙ୍କ ସେପଟେ ବସିଛନ୍ତି ମାନ୍ୟ ପବିତ୍ର କହନ, ସେ ଜନଜାତି ସୁରକ୍ଷା ମଞ୍ଚର ଅଖିଳ ଭାରତୀୟ ସଦସ୍ୟ ଅଛନ୍ତି, କନ୍ଧମାଳ ଫୁଲବାଣୀରୁ ଆସିଛନ୍ତି। ମୋ ପାଖରେ ବସିଛନ୍ତି ମାନ୍ୟ ସୂର୍ଯ୍ୟନାରାୟଣ ଶୁଳି, ସେ ଜନଜାତି ସୁରକ୍ଷା ମଞ୍ଚର ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ଅଛନ୍ତି, କେନ୍ଦ୍ର ତାଙ୍କର ଦିଲ୍ଲୀ। ବର୍ତ୍ତମାନ ମୁଁ ଶକ୍ତିଧର କିସ୍କୁ ଭାଇଙ୍କୁ ନିବେଦନ କରିବି ସେ।
ଜୋହାର, ହିରଲ ମାରାଙ୍ଗ ଗୁରୁ, ଜୟ ଜଗନ୍ନାଥ। ତେହେᱧ ᱨᱤᱱ ଇଲେକ୍ଟ୍ରୋନିକ୍ ମିଡ଼ିଆ ᱯᱮᱲᱟ ᱦᱚᱲ ᱠᱚ ᱟᱨ ପ୍ରିଣ୍ଟ ମିଡ଼ିଆ ᱯᱮᱲᱟ ᱦᱚᱲ ᱠᱚ ᱥᱟᱱᱟᱢ ᱠᱚ ᱤᱧ ᱛᱚᱨᱚᱯ ᱠᱷᱚᱱ ᱟᱨᱦᱚᱸ ᱫᱚᱦᱲᱟ ᱛᱮ ᱞᱟᱥᱟᱲᱦᱮᱫ ᱜᱚᱰ ᱟᱨ ᱡᱚᱦᱟᱨ᱾ ପ୍ରିୟ ମିଡ଼ିଆ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ବନ୍ଧୁଗଣ ଏବଂ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ମୋ ତରଫରୁ ଜ୍ଞାପନ କରୁଛୁ ତଥା ସାରା ଓଡ଼ିଶା ପ୍ରଦେଶ ତରଫରୁ ଆପଣଙ୍କୁ ଶୁଭ ସୂଚନା ଆଜି ଗୋଟେ ଏଇ ଅବସରରେ ଦେବା ପାଇଁ ଯାଉଅଛୁ। ଏହି ଦୃଷ୍ଟିରେ ଆଗାମୀ ଦିନରେ ମାର୍ଚ୍ଚ 25 ତାରିଖ ଜନଜାତିମାନଙ୍କର ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏହି ସମାବେଶର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମୁଁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶା ତଥା ଭାରତବର୍ଷକୁ ଗୋଟେ ବାର୍ତ୍ତା ପ୍ରେରଣ କରିବାକୁ ଯାଉଅଛୁ। ତ ଆପଣମାନେ ଏହି ଅବସରରେ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାର ଜନଜାତି ଭାଇ ଭଉଣୀ ତଥା ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯାଉଛି। ଆଗାମୀ ମାର୍ଚ୍ଚ 25ରେ ଆମର ଯେଉଁ ବିଶାଳ ସମାବେଶ ହେବା ପାଇଁ ଯାଉଛି, ତାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମୁଁ କିଛିଟା ଆପଣମାନଙ୍କ ମାଧ୍ୟମରେ ବାର୍ତ୍ତା ବାଣ୍ଟିବା ପାଇଁ ଯାଉଛି। ଆସନ୍ତା ମାର୍ଚ୍ଚ 25ରେ ଯେଉଁ ବିଶାଳ ସମାବେଶ ହେବ, ସେଥିରେ ଗୋଟାଏ ମାତ୍ର ଆମର ଲକ୍ଷ୍ୟ, ସେଇଟା ହେଉଛି ଧର୍ମାନ୍ତରିତ ଲୋକମାନଙ୍କୁ ଡିଲିଷ୍ଟିଂ କରିବା ବା ସେମାନଙ୍କୁ ଜନଜାତି ଆଧାରରେ ଯେଉଁ ସୁବିଧା ବା ଲାଭ ପାଉଛନ୍ତି, ସେଥିରୁ ସେମାନଙ୍କୁ ଅନ୍ତର କରିବା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଏହା ଆଜିର କଥା ନୁହେଁ। ବିଗତ 1976-77 ମସିହାରୁ ଆମର ସ୍ୱର୍ଗତ କାର୍ତ୍ତିକ ଓରାମଜୀ ଥିଲେ, ଡକ୍ଟର କାର୍ତ୍ତିକ ଓରାମଜୀ, ସିଏ ଏ ବାବଦରେ ଏକ ପ୍ରୟାସ କରିଥିଲେ ଏବଂ ସମ୍ବିଧାନରେ ଆମର ଥିବା ଧାରା 341 ଏବଂ 342, এই ଦୁଇଟି ଧାରାର ସଙ୍ଗତକୁ ନେଇକରି ଯେହେତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖାଗଲା ତାହା ବିସଙ୍ଗତ ରହୁଛି, ଅର୍ଥାତ୍ ବହୁତ ଜନଜାତି ଭାଇମାନେ, ଆଦିବାସୀ ଭାଇମାନେ, ଏମାନେ ନିଜ ସ୍ୱଧର୍ମ ଛାଡ଼ି ଯେତେବେଳେ ଅନ୍ୟ ଧର୍ମରେ ଦୀକ୍ଷିତ ହେଉଛନ୍ତି ବା ଧର୍ମ ପରିବର୍ତ୍ତନ କରିକି ମୁସଲିମ କିମ୍ବା ଖ୍ରୀଷ୍ଟିଆନ ହେଉଛନ୍ତି, ସେମାନେ ମୂଳ ଆଦିବାସୀ ହିସାବରେ ବା ଜନଜାତି ହିସାବରେ ସେମାନେ ସରକାର ଯେଉଁ ମୌଳିକ ସୁବିଧା ପାଉଛନ୍ତି, ତ ସେଇଟା ନିଶ୍ଚିତ ଅସଙ୍ଗତି ଅଛି। କାରଣରେ ଦର୍ଶାଯାଇଛି ଯେ ଯେଉଁ ଜନଜାତି ଭାଇମାନେ ନିଜର ବେଶଭୂଷା, ପର୍ବପର୍ବାଣୀ, ଚାଲିଚଳଣି ଏଥିରେ ଯେଉଁମାନଙ୍କର ବ୍ୟତିକ୍ରମ ରହିବ ଧର୍ମ ପରିବର୍ତ୍ତନ କରିବା ପରେ, ତ ସେଇମାନେ ଜନଜାତି ସୁବିଧା ବା ST ସୁବିଧାରୁ ବଞ୍ଚିତ ହେବା ନିତାନ୍ତ ଜରୁରୀ ଅଟେ। ସେମାନଙ୍କୁ ସୁବିଧା ବା ସରକାରଙ୍କ ତରଫରୁ ମିଳୁଥିବା ବିଭିନ୍ନ ଆରକ୍ଷଣର ସୁବିଧା, କୋଟାର ସୁବିଧା, ସେଥିରୁ ବଞ୍ଚିତ କରାଯିବ ନାହିଁ। କାରଣରେ କୁହାଯାଇଛି, ଜନଜାତି ଭାଇମାନେ ଯଦି ତାଙ୍କର ନିଜର ପାରମ୍ପରିକ ଭାଷା, ଭୂଷା, ପର୍ବପର୍ବାଣୀ, ଚାଲିଚଳଣି ଏଥିରୁ ଯଦି ଜନଜାତି ଭାଇର ମୂଳ ଉଦ୍ଦେଶ୍ୟରେ ସେମାନେ କୌଣସି ବି ଗୋଟାଏ ସଂସ୍କୃତିକୁ ଯଦି ଭୁଲି ଯାଆନ୍ତି, ତ ସେମାନେ ସେଇ ସୁବିଧାରୁ ବଞ୍ଚିତ ହେବା ପାଇଁ ଆମର ଏକ ମାଗ ରହିଛି।
ଜନଜାତି ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଆଜି ହେଉଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଜୟ ଜୋହାର। ଆପଣ ଯେଉଁ ପଚାରିଲେ ଯେଉଁ 342 ନମ୍ବର ବି ଧାରା ଅନୁସାରେ ବର୍ତ୍ତମାନ।
ଜନଜାତି ଯେଉଁ କ୍ଷେତ୍ର ଅଛି, ବର୍ତ୍ତମାନ ଆଦିବାସୀ ପ୍ରକାର କଥା ଅଛି, କୋଟା ବା ସଂରକ୍ଷଣ ବ୍ୟବସ୍ଥା ଯେଉଁମାନଙ୍କ ପାଇଁ ଅଛି, ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯିଏ ମାନେ, ତାକୁ ଭାରତ ସମ୍ବିଧାନରେ ଉଲ୍ଲେଖ ଅଛି ଯେ ଯେଉଁମାନେ ମାନୁଛନ୍ତି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି, ଯେଉଁମାନେ ମାନୁନାହାନ୍ତି ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନାହିଁ। କିନ୍ତୁ ବର୍ତ୍ତମାନ ଏଠି ଦେଖାଯାଉଛି ଯେ ବର୍ତ୍ତମାନ ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ସେଇ ଲୋକମାନେ ବର୍ତ୍ତମାନ ସଂରକ୍ଷଣ ବା କୋଟା ବ୍ୟବସ୍ଥା, ST benefit ସେମାନେ ନେଉଛନ୍ତି। ବର୍ତ୍ତମାନ ଜନଗଣନା ଅନୁସାରେ, ବର୍ତ୍ତମାନ କାର୍ଯ୍ୟ ତୁଳନା ଅନୁସାରେ ବର୍ତ୍ତମାନ ଦେଖାଯାଉଛି, ଯେଉଁମାନେ ମାନୁନାହାନ୍ତି ସଂସ୍କୃତି ସେଇମାନେ 80% ବେନିଫିଟ୍ ନେଉଛନ୍ତି, ଯେଉଁମାନେ ମାନୁଛନ୍ତି ସଂସ୍କୃତି ସେମାନେ 20% ବେନିଫିଟ୍ ପାଉଛନ୍ତି। ଇଏ ହେଉଛି କଥା। ବର୍ତ୍ତମାନ ଆମର ଯେଉଁ ଦାବି ଅଛି, ଆଦିବାସୀ ହୁଅନ୍ତୁ, ଆଦିବାସୀ ଖ୍ରୀଷ୍ଟିଆନ ହୁଅନ୍ତୁ ମନା ନାହିଁ, ପଠାଣ ହୁଅନ୍ତୁ ମନା ନାହିଁ, ମୁସଲିମ ହୁଅନ୍ତୁ ମନା ନାହିଁ, ଇହୁଦୀ ହୁଅନ୍ତୁ ମନା ନାହିଁ, କିନ୍ତୁ ଆଦିବାସୀ ମାନଙ୍କ ପାଇଁ ଆସୁଥିବା ଯେଉଁ ସୁବିଧା ସେମାନେ ଯେଉଁ ହଡ଼ପ କରିକି ନେଉଛନ୍ତି, ସେଇ ସୁବିଧା ବନ୍ଦ ହେବା ଦରକାର। ଆଜି ଯେଉଁ ସ୍ୱାଧୀନତାର 75 ବର୍ଷ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲିଛି, ଯେଉଁ 341 ନମ୍ବର ଯେଉଁ ଆକ୍ଟ ଅଛି ବା ଧାରା ଅଛି, ସେଠି ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ଅଛି, ଯେଉଁମାନେ ଅନ୍ୟ ନିଜ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିବେ ସେମାନେ SC ସୁବିଧା ପାଇପାରିବେ ନାହିଁ। କିନ୍ତୁ 342 ନମ୍ବର ଯେଉଁ ଧାରା ଅଛି ସେଠି ଉଲ୍ଲେଖ ଅଛି, ଆମେ ବର୍ତ୍ତମାନ ମନା କରୁନାହୁଁ, ଯେଉଁମାନେ 342 ନମ୍ବର ଧାରା ଅନୁସାରେ ଯେଉଁମାନେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜା ପାଠ ମାନିବେ ସେମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ 342 ନମ୍ବର ଯେଉଁ ଧାରା ଅଛି, ଅନୁରୂପ 341 ନମ୍ବର ଯେମିତି ଧାରାରେ ସଂଶୋଧନ ହେଇଛି, ସେଇଭଳି ଭାବରେ 342 ନମ୍ବର ଧାରାର ଏ ସଂଶୋଧନ ପାଇଁ ଆମେ ଦାବି କରୁଛୁ। ସମ୍ପୂର୍ଣ୍ଣ ଜନଜାତି ସୁରକ୍ଷା ମଞ୍ଚ 342 ନମ୍ବର ଧାରାର ଏ ପରିବର୍ତ୍ତନ ହେବା ବା ସଂଶୋଧନ ହେବାର ଆବଶ୍ୟକତା ଅଛି। ତ ଏଥିପାଇଁ ଜନଜାତି ସୁରକ୍ଷା ମଞ୍ଚ 2000 ମସିହାରେ ରାୟପୁରରେ ଗଠନ ହେଇ ସମଗ୍ର ଭାରତ ବର୍ଷରେ ଏହାକୁ କାର୍ଯ୍ୟ କରି ଚାଲୁଅଛି। 2006 ମସିହାରେ ଘର କନ୍ଧମାଳ, ଜନଜାତି ସୁରକ୍ଷା ମଞ୍ଚର କେନ୍ଦ୍ରୀୟ ଟୋଲିର ମୁଁ ସଦସ୍ୟ ଅଛି।
କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଅଛି, ତାର ମୂଳ ଲକ୍ଷ୍ୟ କ'ଣ?
ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ତ ସେମାନଙ୍କୁ ଆଦିବାସୀ ତାଲିକାରୁ ବାଦ ଦେବା ପାଇଁ ଆମର ଦାବି ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ ଅଛି ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଶାର,
କୋଉ ଆଧାରରେ ଆପଣ ଦାବି
ଦାବି?
ଗୋଟେ ଜିନିଷ ହେଉଛି ଯେ ମୁଁ କହିବା
ଆମର ଆଗାମୀ ମାର୍ଚ୍ଚ 25 ତାରିଖରେ ଭୁବନେଶ୍ୱରର ଜନତା ମାଧ୍ୟମରେ ଏ ସମାବେଶ ଚାଲୁ ରହିବ। ତେଣୁ 24 ତାରିଖରୁ ପ୍ରାୟ 30ଟା ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଏହି ସମାବେଶକୁ ପହଞ୍ଚିବେ ସମସ୍ତେ। ତେଣୁ ଆମମାନଙ୍କ ଏକ ଦାବି ଅଛି ଯେ ଆଦିବାସୀ ସଂସ୍କୃତି, ପରମ୍ପରା, ରୀତିନୀତି, ପୂଜାପାଠ ଯେଉଁମାନେ ମାନୁନାହାନ୍ତି, ଆଉ ଦୁଇ ପ୍ରକାର ଯେଉଁ ସୁବିଧା ସେମାନେ ହଡ଼ପ କରି ଯାଉଛନ୍ତି, ଏକ ତ ଆଦିବାସୀ ସୁବିଧା, ଏକ ତ ମାଇନରିଟି ସୁବିଧା, ଏ ଦୁଇ ପ୍ରକାର ସୁବିଧା ସେମାନେ ନେଉଛନ୍ତି, ଏ ସୁବିଧା ବନ୍ଦ ହେବା ଦରକାର। ଆଉ ସେମାନେ ଯେଉଁମାନେ ଆଦିବାସୀ ସଂସ୍କୃତି ମାନୁନାହାନ୍ତି, ସେ ତ ସେଇ ଲୋକମାନଙ୍କୁ ଆମେ ଭାବୁଛୁ ଯେ ଏଇ ତାଲିକାରୁ, ଆଦିବାସୀ ତାଲିକାରୁ ସେମାନଙ୍କୁ ବାଦ ଦିଆଯାଉ, ଆମର ଦାବି ଅଛି।
ସେଇଟା।